Good morning guys. ମୁଁ ଏବେ ଯାଉଛି ଆଜି ଗୋଟେ ବଢ଼ିଆ ଜାଗାକୁ, ଆପଣଙ୍କୁ ଦେଖେଇବି। ପହଞ୍ଚିଲା ପରେ ଗ୍ରୀନ୍ ଗ୍ରୀନ୍ ବହୁତ ବଢ଼ିଆ ଲାଗୁଥିଲା, ଚାମୁଣ୍ଡା ପଲ୍ଲୀ ପରି ଫିଲ୍ ହେଉଥିଲା। ତ ମୁଁ ଟିକେ ସୁଟ୍ କରିନେଲି, ଆପଣମାନଙ୍କୁ ଦେଖେଇଲି। ଏବେ ମୁଁ ଆସିଲି ବାଙ୍ଗାଲୋର ପ୍ୟାଲେସ୍। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ରାଜା ରହୁନଥିଲେ, ରାଜା ଆସି ମାନେ ରାଜାଙ୍କ ଫାର୍ମ ହାଉସ୍ ଟାଇପ୍ର। ସେ ଟାଇମ୍ରେ ସେ କିଣିଥିଲେ 40,000ରେ। ବହୁତ ସୁନ୍ଦର, ମାନେ ବାହାର ଭ୍ୟୁଟା ହେଇଛି। ଭିତରେ ଏତେ ଇଣ୍ଟରେଷ୍ଟିଂ ନାହିଁ, ବଟ୍ ବାହାରେ ମସ୍ତ ଲାଗୁଥିଲା ମୋତେ। ଆଣ୍ଡ ଭିତରକୁ ଆସିଲୁ, ଟିକେଟ୍ କାଉଣ୍ଟରରେ ଲାଇନ୍ରେ ଠିଆ ହେଇଥିଲୁ। ଏବେ ହେଇଗଲା ଟିକେଟ୍, ତ ଆମେ ଏବେ ଭିତରକୁ ଯାଉଛୁ। ଭିତରେ ଦେଖିଲି ଦ୍ୱାର ବହୁତ ଛୋଟ ଥିଲା ରାଜାଙ୍କ ଇଏରେ, ଫାର୍ମ ହାଉସ୍ରେ। ଏଇଟା ସେ ଷ୍ଟ୍ରୋଲର୍ ପିଙ୍କୁ ରଖିନଥିଲେ, ତଳେ ଯାଉଥିଲେ ରଖିବାକୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର ଯେଉଁଟାକି ଆମର କୁହନ୍ତି ନା ଅଗଣା, ତ ଆଙ୍କର ଏଇଟା ବାଲକୋନି ଟାଇପ୍ର, ଉପରେ ଭ୍ୟୁ ମସ୍ତ ଲାଗୁଥିଲା। ଆଉ ଡ୍ରେସିଂ ଟେବୁଲ୍ ଏଇ ଗ୍ଲାସ୍ ଥିଲା, ମୋର ଇଚ୍ଛା ହେଉଥିଲା ଘରକୁ ଆଣିକି ଆସିବାକୁ। ତ କେତେଟା ଆମେ ରିଲ୍ ବି ବନେଇଛୁ, ଯେଉଁମାନେ ଦେଖିବାକୁ ଚାହେଁ ସେ ଇନଷ୍ଟାରେ ଯାଇକି ଦେଖିନେବେ। ତ ଉପର ଡିଜାଇନ୍ A1 interior କାମ ହେଇଛି ଆଉ ବହୁତ ଲୋକ। ଏବେ ଆମ ଚୁଙ୍ଗୁଡ଼ୁ ଶୋଇଛି। ତ ଏଠି ୱାଲ୍ରେ ରାଜାଙ୍କର ବହୁତ ସାରା ଫଟୋ, ରାଜାଙ୍କ ରାଣୀ, ତାଙ୍କ ପିଲା ଛୁଆର ବହୁତ ସାରା ଫଟୋ ଲାଗିଥିଲା। ଆଣ୍ଡ ଏଇଟା ତାଙ୍କର ଅଗଣା ଥିଲା। ମୁଁ ବେଶୀ ସୁଟ୍ କରିନି, ଲୁଚି ଲୁଚି ସୁଟ୍ କରୁଥିଲି। ତାପରେ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ଗାର୍ଡ଼େନ୍ ଥିଲା, ବଟ୍ ବହୁତ ଖରାପ ପାଇଁ ଆମେ କେହି ଯାଇପାରିଲୁନୁ। ତାପରେ ଆମେ ଆସିଲୁ ହେରି, ଏବେ ଯିବୁ ଖାନା ଖାଇବା ପାଇଁ। ବହୁତ ଜୋରରେ ଭୋକ ଲାଗୁଥିଲା ସତରେ। ଲାଷ୍ଟ ଭ୍ୟୁ ଏଇଟା। ଆଣ୍ଡ ଆସିଲୁ ହେରି ଆମେ ହୋଟେଲ। ଚୁଙ୍ଗୁଡ଼ୁ ତ ଆମର ନିଦରେ ଅଛି। ସମସ୍ତେ କ'ଣ ପାଇଁ ମୁଣ୍ଡରେ ହାତ ଦେଇଛନ୍ତି, I don't know. କାରଣ ମୁଣ୍ଡ ବିନ୍ଧା, ସମସ୍ତେ ଭୋକ ଲାଗୁଥିଲା। ଆସିଗଲା ଆମର ଚିକେନ୍ ମାଣ୍ଡି। ତ ଆମେ ଖାଇବୁ ଚିକେନ୍ ମାଣ୍ଡି। ଦେଖିବା ପାଇଁ ଦେଖି ନିଅନ୍ତୁ, ଏଇଟା ମୁସଲିମଙ୍କ ଖାଇବା। ତ ମୁସଲିମ ହୋଟେଲକୁ ଯାଇଥିଲି, ତ ମୁସଲିମ ଖାଇବା ଖାଇବୁ। ବହୁତ କ୍ଲିପ୍ କେତେଟା ମୁଁ ନେଇଥିଲି, ଫଟୋ କ୍ଲିପ୍। ତ ଦେଖି ନିଅନ୍ତୁ କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣେଇବେ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ବାଏ।